ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। କାଳିଆ ଖେଳିଲା ଖେଳ, ରଥ ଭାଙ୍ଗିଗଲା ଅଧା ବାଟରେ। ହଁ ଆଜ୍ଞା, ଗତକାଲି ବିଶ୍ୱ ପ୍ରସିଦ୍ଧ ପବିତ୍ର ବାହୁଡ଼ା ରଥଯାତ୍ରା ହୋଇଥିବା ବେଳେ ବିଭିନ୍ନ ଜାଗାରେ ଗଡ଼ିଥିଲା ରଥ। ଭାଇ ଭଉଣୀକୁ ସାଥିରେ ଧରି ବାହୁଡ଼ିଥିଲେ ଜଗତର ନାଥ ଜଗନ୍ନାଥ। ସେମିତି ଯାଜପୁର ଜିଲ୍ଲାର ପଛିକୋଟ ରଥ ଗତକାଲି ଗଡ଼ିବା ସମୟରେ ଅଧା ବାଟରେ ଭାଙ୍ଗି ଯାଇଥିଲା ଚକା। ଯେଉଁ କାରଣରୁ ଗତକାଲି ରଥଟଣା ଅଧାରେ ରହିଥିବା ବେଳେ ଆଜି ତାହା ପୂରଣ ହେବାକୁ ଯାଉଛି। ଯାହାକୁ ଦେଖି ଏବେ ଲୋକେ କହୁଛନ୍ତି, କାଳିଆ ଖେଳିଲା ଖେଳ, ରଥ ଭାଙ୍ଗିଗଲା ଅଧା ବାଟରେ। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।